ରବିବାର ଖେଳାଯିବ ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଥର ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ, ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ଫାଇନାଲ ମ୍ୟାଚ୍ ଉପରେ। ଅନ୍ୟପଟେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ପରେ ଟିମ୍ ଇଣ୍ଡିଆର ଫ୍ୟାନ୍ ନିରାଶ ହୋଇଛନ୍ତି। ତେବେ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ମିଳିବ କୋଟି କୋଟି ଟଙ୍କା। କେମିତି, ଆସନ୍ତୁ ଜାଣିବା।
କ୍ରିକେଟ ଦୁନିଆରେ ଏବେ ବିଶ୍ୱକପ୍ ଫିଭର। କିଏ ହେବ ଏଥର ବିଶ୍ୱ ବିଜେତା, ଇଂଲଣ୍ଡ ନା ନ୍ୟୁଜିଲାଣ୍ଡ? ଯିଏ ବି ଜିତୁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଥର କ୍ରିକେଟ ଫ୍ୟାନ୍କୁ ମିଳିବ ନୂଆ ବିଶ୍ୱ ବିଜେତା। ତେଣୁ ଫାଇନାଲ ମ୍ୟାଚ୍କୁ ନେଇ ବଢୁଛି ଉତ୍କଣ୍ଠା। ଏପଟେ ଫାଇନାଲର ଏତେ ପାଖକୁ ଯାଇ ନିରାଶ ହୋଇଛି ଟିମ୍ ଇଣ୍ଡିଆ। ଲିଗ୍ରେ ନମ୍ବର 1 ସ୍ଥାନରେ ଥିବା ଭାରତୀୟ ଦଳ ସେମିଫାଇନାଲରେ କିୱି ଦଳଠାରୁ ମାତ୍ ଖାଇଥିଲା, ଯାହାକି କୋଟି କୋଟି ଭାରତୀୟ ଫ୍ୟାନ୍ମାନଙ୍କୁ ନିରାଶ କରିଛି। ଫାଇନାଲରୁ ବାଦ୍ ପଡ଼ିଥିଲେ ବି ଟିମ୍ ଇଣ୍ଡିଆର ଖେଳାଳି କିନ୍ତୁ ବିଶ୍ୱକପ୍ରୁ ପାଇବେ କୋଟି କୋଟି ଟଙ୍କା। ବିଶ୍ୱକପ୍ ପାଇଁ ଆଇସିସି ପକ୍ଷରୁ ଘୋଷଣା ହୋଇଛି 70 କୋଟି ଟଙ୍କାର ପୁରସ୍କାର ରାଶି, ଯେଉଁଥିରୁ ଭାରତୀୟ ଦଳକୁ ମିଳିବ ପ୍ରାୟ 7.5 କୋଟି ଟଙ୍କାରୁ ଅଧିକ ଅର୍ଥରାଶି। ତିନୋଟି ଭିନ୍ନ ଭିନ୍ନ ବିଭାଗରେ ଟିମ୍ ଇଣ୍ଡିଆ ପାଇବ ଏହି ଅର୍ଥରାଶି। ଆଇସିସି ନିୟମ ଅନୁସାରେ ବିଶ୍ୱକପ୍ ସେମିଫାଇନାଲିଷ୍ଟକୁ ମିଳିବ ପ୍ରାୟ 5.5 କୋଟି ଟଙ୍କା। ସେହିପରି ଗୋଟିଏ ଲିଗ୍ ମ୍ୟାଚ୍ ଜିତିଥିବା ଦଳକୁ ମିଳିବ 28 ଲକ୍ଷ ଟଙ୍କା। ଏଥିସହ ବାତିଲ ହୋଇଥିବା ମ୍ୟାଚ୍ରେ ଉଭୟ ଦଳକୁ 14 ଲକ୍ଷ ଲେଖାଏଁ ଟଙ୍କା ମିଳିବ। ତେଣୁ ଟିମ୍ ଇଣ୍ଡିଆ ସେମିଫାଇନାଲ ପାଇଁ 5.5 କୋଟି, ଲିଗ୍ ମ୍ୟାଚ୍ରେ ବିଜୟ ପାଇଁ 1 କୋଟି 96 ଲକ୍ଷ ଏବଂ ଗୋଟିଏ ମ୍ୟାଚ୍ ବାତିଲ ପାଇଁ ପାଇବ 14 ଲକ୍ଷ। ମୋଟ 7.5 କୋଟିରୁ ଅଧିକ ଟଙ୍କା ପାଇବେ ବିରାଟଙ୍କ ଟିମ୍। ଅନ୍ୟପକ୍ଷେ ବିଶ୍ୱକପ୍ ଚାମ୍ପିୟନ ଦଳକୁ ମିଳିବ ମାତ୍ର 28 କୋଟି ଓ ରନର୍ସ ଅପ୍ ଟିମ୍କୁ ମିଳିବ 14 କୋଟି। Bureau report, news 18 Odia.